ବିମାନ ଉଡ଼ାଣ ବିଳମ୍ବ ହେଉଛି ଏବଂ ଯାହା ଖବର ଆସି ପହଞ୍ଚୁଛି, ଭୁବନେଶ୍ୱରରେ ବିମାନ ବନ୍ଦରରେ ଯାତ୍ରୀଙ୍କ ହଙ୍ଗାମା, ଅସନ୍ତୋଷ ସାମ୍ନାକୁ ଆସିଛି ଏବଂ ଇଣ୍ଡିଗୋ ବିମାନ ଉଡ଼ାଣ ବିଳମ୍ବ ହେବାରୁ ଏସବୁ ଉତ୍ତେଜନା ଦେଖାଦେଇଛି। ବିମାନ ବନ୍ଦର ପରିସରରେ ଯାତ୍ରୀ 700ରୁ ଅଧିକ ଯାତ୍ରୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। କ'ଣ ପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ସେ ବାବଦରେ ଅଧିକ ତଥ୍ୟ ମଧ୍ୟ ଆମ ସହଯୋଗୀଙ୍କଠାରୁ ନେବା। କାଲି ରାତି 9ଟାରୁ 11ଟା ଭିତରେ ଉଡ଼ାଣ ଭରିବାର ଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ସମ୍ଭବପର ହୋଇପାରିନି। ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ଏୟାରପୋର୍ଟ ବା ଭୁବନେଶ୍ୱର ବିମାନ ବନ୍ଦରରୁ, ଯେଉଁଠି ପାଖାପାଖି 700ରୁ ଅଧିକ ଯାତ୍ରୀ ସେମାନଙ୍କର ଉଡ଼ାଣ ଭରିଥାନ୍ତେ, କିନ୍ତୁ ବିମାନ ଉଡ଼ାଣ ବିଳମ୍ବ ହେବାରୁ ସେମାନଙ୍କ ଭିତରେ ଅସନ୍ତୋଷ ଏବଂ ତୀବ୍ର ପ୍ରତିକ୍ରିୟା ଦେଖାଯାଉଛି ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। ସେମାନେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତର୍କ ଚାଲିଛି, ଯୁକ୍ତିତର୍କ ହେଉଛି ଯେ କାହିଁକି ବିମାନ ଉଡ଼ିବାରେ ବିଳମ୍ବ ହେଉଛି। ଏ ସମ୍ପର୍କରେ ସୌଭାଗ୍ୟ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ ବିମାନ ବନ୍ଦର ପରିସରରୁ। ସୌଭାଗ୍ୟ, ଏମିତି ଏକ ପରିସ୍ଥିତି କାହିଁକି ଉପୁଜୁଛି ଏବଂ ଏହାର ସମାଧାନ ପାଇଁ କ'ଣ ସବୁ ପ୍ରୟାସ କରାଯାଉଛି? ଭିଜୁଆଲ ତ ଆମେ ଦେଖୁଛୁ ଯେ ପାଖାପାଖି 700ରୁ ଅଧିକ ଯାତ୍ରୀ, ଯେଉଁ ସୂଚନା ଆପଣ ଦେଇଛନ୍ତି, ସେମାନେ ଅସନ୍ତୋଷ ଜାହିର କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ରାତି 9ଟାରୁ 11ଟା ଭିତରେ ଯେଉଁ ବିମାନ ଉଡ଼ିବାର ଥିଲା, ସେ ବିମାନ ଉଡ଼ିବାରେ ଗୋଟେ ବଡ଼ ବିଳମ୍ବ ହେଇଛି ବୋଲି କୁହାଯାଉଛି। ବାଙ୍ଗାଲୋର, ଦିଲ୍ଲୀ ଏବଂ ମୁମ୍ବାଇକୁ ଯେଉଁ ଫ୍ଲାଇଟ୍ ଯିବାର ଥିଲା, ସେଥିରେ କାହିଁକି ବିଳମ୍ବ ହେଇଛି ସେ କଥା ବର୍ତ୍ତମାନ ସୁଦ୍ଧା କର୍ତ୍ତୃପକ୍ଷ ମଧ୍ୟ କହୁନାହାନ୍ତି। ଇଣ୍ଡିଗୋ ଏୟାରଲାଇନ୍ସରେ ହିଁ କୌଣସି ପ୍ରକାର ତ୍ରୁଟି ରହିଛି ବା କାହିଁକି ଯାଇପାରୁନି ବା କୌଣସି ପ୍ରକାର ଅସୁବିଧା କେଉଁଠି କ'ଣ ବାଧକ ସାଜିଛି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଯାତ୍ରୀମାନଙ୍କୁ ଦିଆଯାଉନାହିଁ। ଯାତ୍ରୀମାନଙ୍କର ଯେଉଁ ଅସନ୍ତୋଷ, ଗତକାଲି ରାତିରେ ସେମାନେ କୁଆଡ଼େ ଏୟାରପୋର୍ଟରେ ହିଁ ରାତି କଟେଇଛନ୍ତି ଏବଂ ରାତି କଟେଇବା ପରେ ସେମାନଙ୍କୁ କୁହାଯାଇଛି ଯେ ସକାଳ 6:30 ବେଳେ ତୁମକୁ ଫ୍ଲାଇଟ୍ ଦିଆଯିବ। ଯେଉଁ ଯାତ୍ରୀମାନେ ରହିଛନ୍ତି, କେଉଁମାନେ ନିଜର ଅନ୍ୟ ଜାଗାକୁ ଗଲା ପରେ ସେଠି ହୋଟେଲ ବୁକିଂ କଥା କୁହନ୍ତୁ, ଅନ୍ୟ କେଉଁମାନେ ହୁଏତ ହସ୍ପିଟାଲ ଏମର୍ଜେନ୍ସିରେ ଯାଇଥାଇ ପାରନ୍ତି, ଯିବାକୁ ଚାହୁଁଥାନ୍ତି, ତ ସେମାନଙ୍କ ଭିତରେ ଗୋଟେ ବଡ଼ ଅସନ୍ତୋଷ ବର୍ତ୍ତମାନ ଦେଖାଦେଇଛି। ବାଙ୍ଗାଲୋର ଏବଂ ଦିଲ୍ଲୀ, ମୁମ୍ବାଇକୁ ଫ୍ଲାଇଟ୍ ଉଡ଼ିପାରିନି ଏବଂ ସକାଳ ସମୟରେ ସେମାନଙ୍କୁ ଚେକ୍ ଇନ୍ କରିବା ସହିତ ଆଉ ଥରେ ନୂଆ ବୋର୍ଡ଼ିଂ ପାସ୍ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯାହା ଯାତ୍ରୀମାନଙ୍କର କହିବା କଥା, ଏପର୍ଯ୍ୟନ୍ତ ସେମାନେ କୁଆଡ଼କୁ ଯାଇପାରିନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ଏଠି ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଇଣ୍ଡିଗୋ ଏୟାରଲାଇନ୍ସ ଏନେଇକି କୌଣସି ସ୍ପଷ୍ଟ ସୂଚନା ଦେଇପାରିନାହିଁ କିମ୍ବା ଭୁବନେଶ୍ୱର ଏୟାରପୋର୍ଟର ଡାଇରେକ୍ଟର ମଧ୍ୟ ଏନେଇକି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଯେ କାହିଁକି ଅସୁବିଧା ହେଉଛି, କେଉଁଠି ଅସୁବିଧା ହେଇଛି, ଯାତ୍ରୀମାନଙ୍କୁ ଯିବାରେ ଏତେ ବିଳମ୍ବ କାହିଁକିନା। ଯେଉଁମାନେ ଏମର୍ଜେନ୍ସିରେ ଥାଆନ୍ତି, ସେମାନେ ସେଥିପାଇଁ ତ ଏୟାରପୋର୍ଟରେ ଟିକେଟ୍ କରନ୍ତି ବା ବିମାନରେ ଉଡ଼ିବା ପାଇଁ ଟିକେଟ୍ କରନ୍ତି। କିନ୍ତୁ ଏଠି ବର୍ତ୍ତମାନ ସୁଦ୍ଧା କେଉଁ ପ୍ରକାର ସମସ୍ୟା ରହିଛି, ଯେଉଁମାନେ ରହିଛନ୍ତି ଇନଫର୍ମେସନ୍ ସେକ୍ସନରେ, ସେମାନଙ୍କ ପାଖରେ ମଧ୍ୟ କୌଣସି ପ୍ରକାରର ସମାଧାନର ବାଟ ନାହିଁ ବା ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ଇନଫର୍ମେସନ୍ ଦିଆଯାଏ ନାହିଁ, ଯେଉଁଥିପାଇଁ ଆପଣ ଦେଖୁଛନ୍ତି ଜଣେ ମହିଳା ଚିଲେଇ ଚିଲେଇ କଥା ହେଉଛନ୍ତି ଏବଂ ସେଥିପାଇଁ ଅସନ୍ତୋଷ ସ୍ୱାଭାବିକ କଥା, ଯେଉଁଥିରେ କି ଏୟାରପୋର୍ଟର ଅଥରିଟି ମାନେ ବା ଯେଉଁମାନେ ଟିକେଟ୍ କାଉଣ୍ଟର ପାଖରେ ଛିଡ଼ା ହେଇଛନ୍ତି ବା ଯେଉଁମାନେ ବୋର୍ଡ଼ିଂ ଚେକ୍ ଇନ୍ କରାଇବେ, ସେମାନେ ହାତ ଯୋଡ଼ି ତାଙ୍କୁ ନେହୁରା ହେଉଛନ୍ତି। କିନ୍ତୁ ଏହାର ଭିତରେ ଅସନ୍ତୋଷ ବର୍ତ୍ତମାନ ଜାରି ରହିଛି, କାହିଁକିନା ଯେହେତୁ ଭିତରେ ବର୍ତ୍ତମାନ ସମସ୍ତେ ରହିଛନ୍ତି, ସେଥିପାଇଁ ସେମାନେ ବାହାରକୁ ଆସିନାହାନ୍ତି, କାହିଁକିନା ଭିତରେ ହିଁ ରହିବେ ୱାନ୍ସ ଯେତେବେଳେ ସେମାନଙ୍କର ବୋର୍ଡ଼ିଂ ହେଇଛି। ତ ସେଠି କ'ଣ ଭିତରେ ବର୍ତ୍ତମାନ ସୁଦ୍ଧା ସିଚୁଏସନ୍ ରହିଛି ଏବଂ ଭିତରେ କାହିଁକି ଏଭଳି ଗୋଟେ ଘଟଣା ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିପାରିନାହିଁ। କିନ୍ତୁ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ଭବାନୀ, କିନ୍ତୁ ଏବେ ବି ଲୋକମାନଙ୍କ ଭିତରେ ଅସନ୍ତୋଷ ଜାରି ରହିଛି ଏବଂ ଏପର୍ଯ୍ୟନ୍ତ ଯେଉଁ ଫ୍ଲାଇଟ୍ଟି ଗତକାଲି ରାତି 9ଟାରୁ 11ଟା ଭିତରେ ଯିବା କଥା ଏ ତିନୋଟି ସହରକୁ, ତାହା ଉଡ଼ାଣରେ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ, ଉଡ଼ାଣ ହେଇପାରିନାହିଁ ଏବଂ ଯେଉଁଥିପାଇଁ ଯାତ୍ରୀମାନେ ବର୍ତ୍ତମାନ ଏୟାରପୋର୍ଟ ଭିତରେ ହିଁ ରହିଛନ୍ତି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଇଣ୍ଡିଗୋ ବିମାନ ଉଡ଼ାଣ ବିଳମ୍ବ ହେବାରୁ ବିମାନ ବନ୍ଦର ପରିସରରେ ଉତ୍ତେଜନା ଦେଖାଦେଇଛି। ଯାତ୍ରୀଙ୍କ ଭିତରେ ଅସନ୍ତୋଷ, ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବାର ସୂଚନା। ଆମ ସହଯୋଗୀ ଆମ ସହିତ ସୌଭାଗ୍ୟ ପରିଡ଼ା ଆମକୁ ଅଧିକ ଅପଡେଟ୍ ଦେଉଥିଲେ।